ପୁଣି ଆମେ ସେଇ ଜାଗାକୁ ବାର ବାର ହାରିଲା ପରେ ବି ଆମର ମୁହଁରେ ଟିକେ ସରମ ନାହିଁ, ପୁଣି ସେଇ ଜାଗାକୁ ଆମେ ଯାଉଛୁ। ଆକ୍ଚୁଆଲି ସରମ ନାହିଁ ନୁହଁ, ମାନେ ହାରି ଦଉନା। ବିସ୍କେଟ୍ ଦେଇଦିଅ, ଦୁଇଟା ବିସ୍କେଟ୍ ଦେଇଦିଅ, ପାଉଚ୍ ଦେଇଦିଅ ଦୁଇଟା। ସୋ ଲିଟରାଲି ଆମେ ଆଜି ଫାଇନାଲ ଜିତି ଯାଇଛୁ। କାମ ଗୋଟେ ଦେଲା ବେଳକୁ ତ ଗାଣ୍ଡି ଫାଟୁଛି ନା ରେ? ସକାଳେ ଗେଲି କରିକି ସ୍କୁଲ ଯିବା। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କୁ ସ୍ୱାଗତ। ମୁଁ କ'ଣ କହୁଛି ରେ, ବ୍ୟୁଟିଫୁଲ୍ ଏମିତି କହିଦେଉଛି ନା କ'ଣ? ଜଲ୍ଦି ଜଲ୍ଦି ସ୍ପିଡ଼ ହେଇଯାଉଛି, ବ୍ୟୁଟିଫୁଲଟା ବ୍ୟୁଟିଫୁଲ୍ ହେଇଯାଉଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବର୍ତ୍ତମାନ ପୁରା ସକାଳ 6ଟା 6:30ରୁ। ଟ୍ୟୁସନ୍ ଯିବା ପୂର୍ବରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କାହିଁକିନା ମାନେ ଏବେ କ୍ରିକେଟ୍ ସିଜନ୍ ଆସିଲାଣି, ନହେଲେ ବ୍ଲଗ୍ ମନ ପଡ଼ିବନି ମୋର। ଆଉ ବ୍ଲଗ୍ଟା ନ ମନ ପଡ଼ିଲେ ଆଉ ବ୍ଲଗ୍ ଆସିପାରିବନି, ତ ପୁଣି ଆମ ଚ୍ୟାନେଲଟା ଡାଉନ୍ ହେବ। ତ ସେଇଟା ଆମେ ହେବାକୁ ଦେବାନି। ଯେତିକି ସମୟ ଆମକୁ ଫାଙ୍କା ଟାଇମ୍ ମିଳୁଛି, ଫଟାଫଟ ଆମେ ବ୍ଲଗ୍ ଅପଲୋଡ଼ କରିବା। ଭାଇ, ଓଲ୍ଡ ହାଉସ୍ଟା କେମିତି ଦେଖାଯାଉଛି ଓ, ପୁରା ମେମୋରିଜ୍ ରହିକି ରହିବ ଇଏ ରହିଥା। ଏଇଟା ଗୋଟେ ଥମ୍ବନେଲ୍ ନେବା, ଏମିତି ଗୋଟେ କିଛି ଥମ୍ବନେଲ୍ ନେଇଯିବା। My old house is gold house. କ'ଣ ବିଲେଇ କୁଁ କାଁ ହଉଛୁ କିଲୋ? ଦେଖାଉଛି ରହିଥା, ସେ କ'ଣ କୁଁ କାଁ ହେଲାଣି ସକାଳରୁ। ଲୁଚୁଛୁ କଣରେ? ମିନି ବାଜାର ଯିବ ବୋଲି କହିଥିଲା, ମିନି ବାଜାର ମୂଳୁସୁ ପଡ଼ିନି ନୁମ୍ବୁଡ଼ି। ହେଲେ ଆଜି ଯିବୁ ଆମେ, କାଲିଠୁ ପଡ଼ିଗଲାଣି। ନହେଲେ ଲୋକ କହିବେ କେତେ ଥର ଡହରାମି କରୁଛନ୍ତି କିରେ, ଭାଇ ଭଉଣୀଆକ ଆମକୁ ଭୂତ ହୁଅନ୍ତି। ସତରେ ପଡ଼ିଛି କାଲି। କାଲି ଯାଇକି ପପୁଲେନାର ଆସିନି, ମୁଁ ଫଟୋ ଦେଖିଦେଇଛି, ସତରେ ପଡ଼ିଛି। ସେଇଟା ଉଠିଛି ନା ପଳେଇଲାଣି କୁଆଡ଼େ? ପାନିଆ ଅଛି ଏଠି ଏଗରେ। ହ୍ୟାଲୋ ଗାଇଜ୍, ଶିଖା ନାନୀ ବୁଟା ପିନ୍ଧି ଘର ଭିତରକୁ ପଳେଇଲି। ସୋ ଦେବରକୁଣ୍ଡା ବହୁତ ଦିନ ହେଲା ବ୍ଲଗ୍ରେ ଆସୁନଥିଲା। ଦେବରକୁଣ୍ଡା ବସିକି କ'ଣଟା ଗାରଉଛି। ସେ ପଳଉଛି ଦିନ ଆଗ, ଆଉଛି ରାତିକି, ତ ସେ ବ୍ଲଗ୍ରେ ଆସିନଥିଲା। କଳା ଭୂତ ପାନିଆ କିଦର ଗେଇଛି ରେ। ତ ଫାଷ୍ଟ ପଳେଇବା ଆମେ, ଟ୍ୟୁସନ୍ ଟାଇମ୍ ହେଲାଣି। ସୋ ଲିଟରାଲି ଆମେ ଯେଉଁଠି ଟ୍ୟୁସନ୍ଟା କରୁଛୁ, ତା ସାଇଡ଼୍ରେ ଆମର ଗୋଟେ ସାଙ୍ଗଟାର ମା ବହୁତ ବଢ଼ିଆ ଏଠି ସବୁ ଫସଲ ଲଗେଇଛନ୍ତି। ଦେଖିକି ପୁରା ଆପଣମାନଙ୍କୁ ଖୁସି ଲାଗିବ। ମୋତେ ବହୁତ ଥର ଦେଇଛନ୍ତି, ଶାଗ ଦେଇଛନ୍ତି, ସେପଟେ ଅମୃତଭଣ୍ଡା ହେଇଛି ତାକୁ ଦେଇଛନ୍ତି। ବହୁତ ବଢ଼ିଆ ଫସଲ ଏଠି ସେ କରିଛନ୍ତି। କ'ଣ କହିଲୁ ମା? ନାଇଁ, ଆମ ବୋଉ ଥିଲାବେଳେ ରୋଜି ଦୁଇ ତିନି ଥର ଦେଇଛି ନେଇକି। ସେଇଟା ତ ଆମେ ଇଏ କରିପାରିବା, ସେଇଟା ଭଗବାନଙ୍କର ଯାହା ଇଏ ନା ଆଉ। ସୋ ଲିଟରାଲି ଏବେ ଟ୍ୟୁସନଟା ଆମର ଛୁଟି କରିକି ଆସିଲା ପରେ ସେ ଜାଗାରେ ଏବେ ଲାଇଭ୍ କରିବାକୁ ଆସିବୁ। ଗାଙ୍ଗୁଲା ଗୋଟେ ତାଳ ଗଛ ଭଳିଆ ହେଲାଣି, ମାନେ ମୋଠୁ କେତେ ହାଇଟ୍ରେ କମ୍ ଥିଲା, ବର୍ତ୍ତମାନ ଏବେ ଗୋଟେ ତାଳ ଗଛ ଭଳିଆ ଦେଖାଯାଉଛି। ଗୋଟେ ଏତେବେଳକୁ କ'ଣ କହିଲୁ?
ଆର ବର୍ଷ ଏଇଠି କଣ ଥିଲା?
ମୁଁ କେତେ ଥର ଆଉ ଦେଖେଇବି ଆମ ଫ୍ରିଜ୍? ଆର ବର୍ଷ ସେଠି ଥିଲା ବା।
କାଲି
ଆର ବର୍ଷର ଫର୍ମଟା ଫେରି ଆସନ୍ତାନି ପୁଣି, ଭୟଙ୍କର ବାଟ।
ଏଇ ବନ୍ଧ ଉପରକୁ ମାରୁଥିଲା, ମୁଁ ବଲ ଗୋଟୁଥିଲି।
ବନ୍ଧ ଉପରକୁ କେତେ ଥର ବନ୍ଧ ସେପଟକୁ ଯାଇଛି ସେଇଟା କହ। ମଣିଷ ଫର୍ମଲେସ୍ ହେଇଯାଇଛି, ମାନେ ଭିଡ଼ିଓ ଚକ୍କରରେ ଆଉ କାମ ପ୍ରେସରରେ ଟିକେ ଖେଳ ଟିକେ ଭୁଲିଗଲା ମଣିଷ। ବଟ୍ ଆମେ ସେଇ ପୁରୁଣା ଫର୍ମକୁ ଆସିବୁ। ଗାଙ୍ଗୁଲା ଏ ତୋ ନା କ'ଣ ଗୋଟେ ଆଗରୁ ଦେଇଥିଲି? ହର ହର ମହାଦେବ। ବାବୁନା ଚିହ୍ନିନାହାନ୍ତି ତୋତେ, ଗାଙ୍ଗୁଲାରେ ସମସ୍ତେ ଚିହ୍ନିଛନ୍ତି। ଘୋଷ୍ଟରେ ବି ତୁ ଆସୁଥିଲୁ ଗାଙ୍ଗୁଲା ନା। ତ ଏବେ ଆମେ ଲାଇଭ୍ ଆସିବା, ତାପରେ ଯାଇକି ଭାତ ଖାଇବା। ସୋ ଗାଇଜ୍, ଏବେ ଲାଇଭ୍ଟା ଏଣ୍ଡ କରିସାରିଲାଣି, ଆଉ ସେପଟେ ଏବେ ମିସ୍ତ୍ରୀ ଲାଗିଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏବେଠୁ ଫଟାଫଟ ବାହାରିବାକୁ ପଡ଼ିବ ଆମକୁ। ଲାଇଭ୍ ମାତ୍ର 15 ମିନିଟ୍ର ଲାଇଭ୍ଟା ଆସିଲି, କେବଳ ମେସେଜ୍ ଦେବାକୁ ଆସିଥିଲି କି ଆଜିଠୁ ପୁଣି ଆମର ଘର କାମଟା ଷ୍ଟାର୍ଟ ହେବ, ଆଉ ବହୁତ ଦିନ ପରେ ଲାଇଭ୍ଟା ଆସିଛି। ତ ଏତିକି ଥିଲା କଥା। ତ ଏବେ ଫଟାଫଟ ବାହାରି ପଡ଼ିବା। ତୁ ସିଆଡ଼ୁ ହାଲ ଗାଇଲା ବେଳକୁ ଇଏ ଏଠି କାଠିକି ବଇଛି ପରା। ବାନ୍ତି କ'ଣ ପାଇଁ ହୋଇସ୍? ତମେ କ'ଣ ଖାଇସ୍ ତମେ କହିସ୍, ତାପରେ ମେଡ଼ିକାଲ ଯାଇସ୍। ଏ ବୋଉ ଲୋ, କି ଦୟା କି ଦରଦ ଭାଇ ପ୍ରତି।
ପେଟଟା ଝଡ଼ିଗଲାଣି ତାର, ବାନ୍ତି ହଉଛି ତା ପେଟରେ ହାତ ମାରୁଛି, କହୁଛି ପେଟ ଝଡ଼ିଗଲାଣି ତାର।
ହଁ ବା, ପେଟ କିଛି ହେଇକି ବାନ୍ତି ହଉନି କଣ କେମିତିଆ?
ଏଠୁ ବା ଏ ଶୁଣୁ, ବାରିଆଡ଼େ ଯା, ଯାହା କହୁଛି ସେଟା କରେ। ଯିବୁ, ଦେଖିଛୁ ବେଲପତ୍ର ଗଛଟା? ତିନିଟା ବେଲପତ୍ର ତୋଳିବୁ, ପୁରା ପରିଷ୍କାର ଚୋବେଇକି ଗୋଟେ ଗ୍ଲାସ୍ ପାଣି ପିଇ।
ତୁ ଭାତ ରାନ୍ଧୁ।
ଯାହା କହୁଛି ସେଇଟା କରେ, ପୁରା କ୍ଲିଅର ହବ। ଯା, ଜଲ୍ଦି ଯା, ଚାଲ ଚାଲ, ଆଗେ ଜଲ୍ଦି ଚାଲିଲୁ। ସେ ରୋଲ ଛାଡ଼, ତୁ ଯା, ଯାହା କହୁଛି ସେଇଟା କରେ। ଚାଲେ ଯା, ଉଠିକି ବାରିଆଡ଼େ ଯିବୁ, ଚପଲ ପିନ୍ଧିକି ଯା। ତ ତାର ସତରେ ହେଉଛି, ସେ ଜଣା ପଡ଼ୁଛି, ମାନେ ଫ୍ରି ନାହିଁ ନା। କାହ୍ନା ଉଲୁକା ଯାଇନ୍ତି କିରେ ନୁଙ୍ଗୁଡ଼ି ଶୋଇପଡ଼ିନ୍ତି। ହଁ, ମୁଁ ଆଗେ କ'ଣ ଖାଇରେ, ମୋ ପେଟ କାଟିଲାଣି, ତୋଠୁ ନହେଲେ ମୋର ବଳକା ହେଇଯିବ। ଚାଲୁନୁ ବାରିଆଡ଼େ ପୁରା ଯା। ହେଇଠି ଦେଖ ଗଛ, ଗଛ ଏଇଠି ଦେଖେ, ଛୋଟିଆ ଗଛଟା। ଆକ୍ଚୁଆଲି ମାନେ ସେ ଜାଗାରେ ଗୋଟେ ନାଗ ସାପ ମରିଯାଇଥିଲା, ମାନେ ତାକୁ ଆମ ବିରାଡ଼ି ଗୋଟେ ନାଗ ସାପଟାକୁ ମାରି ଦେଇଥିଲା। ସେଇଠି ଆମେ ପୋତି ଦେଇଥିଲୁ, ପୋତିକି ସେ ଗଛଟାକୁ ଲଗେଇଥିଲୁ। ସେ ଗଛ ଯାହା ହଉ ପୁରା ଗ୍ରୋ କରିଯାଇଛି। ଯା, ସେଇ ଗଛରୁ ଆଣେ, ତିନିଟା ପତ୍ର ତୋଳିକି ଆଣେ, ଦେଖିକି ଯା, ଡେଇଁକି ଯାଉନି ସେଠି, ଡେଇଁକି ଯା। ଯା, ସେଠୁ ତିନିଟା ପତ୍ର ତୋଳେ, ଚପଲ ଖୋଲିକି ବେଲପତ୍ର ତୋଳେ। ଠାକୁରଙ୍କ ଗଛ ସେ। ମାନେ ବେଲପତ୍ରର ଏତେ କ୍ୱାଲିଟି ତମେ ଖାଇଲା ପରେ ଜାଣିବ। ମୁଁ କଣ୍ଟିନ୍ୟୁ କରୁଥିଲି, 6 ମାସ କାଳ କଣ୍ଟିନ୍ୟୁ ଖାଇଥିଲି, ମୁଁ ଜାଣିଛି ତାର କ'ଣ ଫାଇଦା। ଏବେ ଖାଇବାକୁ ଟାଇମ୍ ମିଳିଲେ ମାନେ ସକାଳୁ ଉଠିକି ଦୌଡ଼, ଆଉ ଖାଇବ କ'ଣ, କ'ଣ କରିବ? ତିନିଟା ଭଲ ପତ୍ର ତୋଳୁନୁ ଦେଖିକି। ଆକ୍ଚୁଆଲି ୟାର ଆଜି ସ୍କୁଲ ଯିବାର ଇଚ୍ଛା ନାହିଁ ବୋଧେ, ସେଇ ଯୋଗୁଁ ବୋଧେ କୁଟୁରୁ କୁଟୁରୁ ହେଉଛି। ଖାଇଲା ପରେ ପେଟ ଠିକ୍ ହେଇଗଲେ ବି ସେ କହିବନି ଯେ ମୋ ପେଟ ଠିକ୍ ହେଲା, କାହିଁକିନା ଆଜି ତାର ଯିବାର ଇଚ୍ଛା ନାହିଁ ମୋତେ ଯାହା ଲାଗୁଛି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ ଆରେ ଆରେ, ମୁଁ ଯାଏ କ'ଣ ବନେଇବି। ସୋ ଏବେ ପିଆଜ ଆଉ ଲଙ୍କା କଟାକଟି କରୁଛି, କାହିଁକିନା ସେପଟେ ଆଳୁ ସିଝିବାଟା ବସେଇଛି। ଆଜି ଗୋଟେ ପୁରା ଗୁପଚୁପ୍ ପାଗ ଷ୍ଟାଇଲର ପଖାଳ ଭାତଟେ ଖିଆ ହେବ, ପଖାଳ ଆଉ ଆଳୁ ଚଟଣି। ଆଉ ଦ୍ୱିପହରକୁ କ'ଣ ଗୋଟେ ଆଇଁଷ ପାଣି କରିବା। ଆଉ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଅନ୍ ସ୍କ୍ରିନ୍ରେ କହୁଛି, ମାନେ ସମସ୍ତଙ୍କର ଡିମାଣ୍ଡ କି ଭାଇ ବ୍ଲଗ୍ଟାକୁ ଟିକେ ୟୁନିକ୍ କର। ଫାଷ୍ଟ ଆପଣମାନେ ଜାଣିବା ଦରକାର, ଏଇଟା ହେଉଛି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ମୋ ଲାଇଫ୍ ରିଲେଟେଡ଼୍ ବ୍ଲଗ୍ଟା ହେଉଛି। ପର୍ ଡେ ମୁଁ ଯାହା ବି କରୁଛି, ତ ସେଥିରୁ କିଛି କ୍ଲିପ୍ କାଟିକିରି ସବୁ ଆଡ଼୍ କରୁଛି। ତ ୟୁନିକ୍ ହେବ କେତେବେଳେ? ଦେଖ, ଫାଷ୍ଟ ପୁରା ଟୋଟାଲ୍ ଆମର ଘରଟା କମ୍ପ୍ଲିଟ୍ ହେଇଯାଉ, ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ବାହାରି ପଡ଼ୁ। ଏକରେ ତ ମୁଁ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଖୋଲିବାର ଅଛି, ଦୁଇରେ ଗୋଟେ କ'ଣ ତ ଗେମିଂ ଚ୍ୟାନେଲ୍ ଖୋଲିବି। ସବୁଆଡ଼େ ଟାଇମ୍ ଦେଇକି ମୋତେ ବନେଇବାକୁ ପଡ଼ିବ ଭିଡ଼ିଓଟା। ଆଉ ବ୍ଲଗିଂରେ ମଜାମସ୍ତି ହେବ, ୟୁନିକ୍ ହେବ କେମିତି ନା, ଗାଡ଼ି ଗୋଟେ ଆସିବାର ଅଛି ଆମର, ବୁଲେଟ୍ ହଉ କି କାର୍ ହଉ, ସେଇଟା ଯେଉଁଟା ଆସିବ। ତ ଭେରାଇଟି ଭେରାଇଟି ଟେମ୍ପୁଲ୍ ହଉ, ଟେମ୍ପୁଲ୍ ଜାଗା, ଆଉ ଆମର ଯେମିତି ହେଇଗଲା ପୁରୀ ସି ବିଚ୍, ଓଡ଼ିଶାର ଟୋଟାଲ୍ ଗୋଟେ ଟୁର୍ ଆମେ ନେବା। ଟୋଟାଲ୍ ଓଡ଼ିଶାରେ ଯେତେ ଜାଗା ଅଛି, ଗାଡ଼ି ଆସିଲା ପରେ, ଘର କମ୍ପ୍ଲିଟ୍ ହେଲା ପରେ, ସେବେଠୁ ପୁରା ବ୍ଲଗ୍ଟା ବୋବାଲ ହେବ। ଆଉ ଏବେ ମୁଁ ଯାହା ବି ବ୍ଲଗ୍ରେ ବନାଉଛି, ତ ସମସ୍ତେ ଟିକେ କୋଅପରେଟ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦିଅନ୍ତୁ। ତ ଆମର ଆଜି ଗୋଟେ ସ୍ପେଶାଲ ପଖାଳ ଭାତ ହେଉଛି। ପଖାଳ ଭାତକୁ ଦେଖ, ଆଳୁ ଚକଟାଟା ପୁରା ବୋବାଲ ଲାଗିବ। ଆଳୁ ଚକଟା ଆଉ ମୂଳା ଭଜା, ଭାତ। ଏ ମିକ୍ସଚର ଥିଲା, ମିକ୍ସଚର ଡବା ପୁରା ରାମ୍ପି ଦେଇଥିଲେ ବାପ, ରମ୍ପା ରମ୍ପି କରିକି ଖାଇନ୍ତି ପୁରା। ଆଉ ବେଲପତ୍ର ଟିକେ ଦବାରୁ ପୁଅ ପୁରା ରେଡ଼ି। ବସିବ ବସ। ଏଇନ ଚକଡ଼ା ଖାଇଥିଲୁ ପୁଅ କେତେବେଳେ? ପୁରା ସ୍ପେଶାଲ ଚକଡ଼ା ନୁହଁ ତ? ଆମର ଏଇନା ଘପା ଘପ ପୁରା ଗଳିବ ହେଲେ ଖାଇଦିଅ ରେଡ଼ି କରିକି ଜଲ୍ଦି। ଖାଲି ମହୁ ନା ରେ? ନେଳୁଆର ପୁରା ନାଳ ଗଳି ପଇଲା ପାଟିରୁ। ପୁଣି ଆମେ ସେଇ ଜାଗାକୁ ବାର ବାର ହାରିଲା ପରେ ବି ଆମର ମୁହଁରେ ଟିକେ ସରମ ନାହିଁ, ପୁଣି ସେଇ ଜାଗାକୁ ଆମେ ଯାଉଛୁ। ଆକ୍ଚୁଆଲି ସରମ ନାହିଁ ନୁହଁ, ମାନେ ହାରି ଯାଉଛୁ ବୋଲି ମନ ଦୁଃଖ ନାହିଁ, କିନ୍ତୁ ପରଫର୍ମାନ୍ସଟା ଖରାପ ହେଉଛି ବୋଲି ବହୁତ ମନ ଦୁଃଖ ହେଉଛି। ତ ଆଜି ପୁଣି ସେମ୍ ଜାଗାକୁ ଯାଉଛୁ, ପୁଣି ଆଜି ଗୋଟେ ମ୍ୟାଚ୍ ଅଛି। ତ ଦେଖିପାରୁଥିବେ ହାତରେ ବ୍ୟାଟ୍। ହ୍ୟାଲୋ ଗାଏଜ୍, ଖେଳିଲା ବେଳେ କ'ଣ ସବୁ ଆସିଲେଣି ପ୍ରେଜେଣ୍ଟରେ ସବୁ କହିବେ।
ତୋ ବୋଲରେ କିଏ ଯିବ?
ନାଇଁ, ତା ବୋଲର ଜାନି ଭଲ ନୁହଁ। କ'ଣ କହିଲୁ? ଆଉଥରେ କହିଲୁ।
ମୁଁ କହିଲି ତୁ ଖାଲି ଖେଳ ଭିଡ଼ିଓ କରୁଛୁ ଆଉ କ'ଣ କରୁଛୁ?
ସମସ୍ତେ ଆସନ୍ତୁ, ଯୋଉ ଜାଗାକୁ ଆସିବୁ ସେ ଜାଗାରେ ଚାଲିବ ନା।
90।
ଆରେ ହେ ଟଚ୍, ଆ ଟଚ୍ ବଗା କ'ଣ ପଇଲା?
ଦଉନା ବିସ୍କେଟ ଦେଇଦିଅ, ଦୁଇଟା ବିସ୍କେଟ ଦେଇଦିଅ, ପାଉଚ ଦେଇଦିଅ ଦୁଇଟା। ସୋ ଲିଟରାଲି ଆମେ ଆଜି ଫାଇନାଲ ଜିତି ଯାଇଛୁ, ମାନେ ଚାରିଟା ହାରିଲା ପରେ ଆଜି ଫାଇନାଲି ଜିତିଛୁ, ବହୁ ଖୁସି ଲାଗିଲା। ଏଇନା ପୂର୍ବ ଭଳି ଫର୍ମ ଆଉ ନାହିଁ। ଯେଉଁମାନେ ବି ଭିଡ଼ିଓରେ ଦେଖିଥିଲେ, ପୂର୍ବ ଭଳି ଫର୍ମ ଆଉ ନାହିଁ। ତ ଯାହା ବି 10-15 ରନ୍ ପେଲିକି ମୁଁ କାଢ଼ି ଦେଉଛି, ଆଉ ଅନ୍ୟମାନେ ସମସ୍ତେ କାଢ଼ି ଦେଇଛନ୍ତି। ଦିଅ ବିସ୍କେଟ୍ ଦୁଇଟା, ଖାଇଦେବା ଆଗେ। ବିଟୁ କ୍ରିଏସନ୍ ସେଇ ଦି। ରିପୁ, କ'ଣ ଖାଇବୁ? ବିସ୍କେଟ୍ ଦୁଇଟା ଦଉନା। ପାଉଚ ଦୁଇଟା ଦିଅ। ହଁ, ଚଳିବ। ହୃଦୟ ଖୋଲା ନା ହୃଦୟ। ଆକ୍ଚୁଆଲି ଖେଳିକି ଆସିଲା ପରେ ସମୟ ଆସିକି 3ଟା ହେଲାଣି। କିଛି ନଥିଲା ଖାଇବାକୁ, ମୁଁ ତ ଫଟାଫଟ ଅଣ୍ଡା ଭଜା ଦୁଇଟା ଆଉ ପଖାଳ ଭାତ କରିଦେବି ତାକୁ, ଏଇନେ ପାଣି ପୁରେଇଦେବି। ଆଉ ଆମ ସେପଟେ କାହ୍ନା ବାବୁଲି ବି ଭୋକରେ ଅଛନ୍ତି, ତାଙ୍କ କଥା ବୁଝିବା। ଅମୁଲ ଅଛି, ଭାତରେ ପକେଇ ଦେଇଦା। ଭାଇ, ନିଜେ ପଛେ ଖା ନ ଖା, ଫାଷ୍ଟ ଜୀବଜନ୍ତୁକୁ ଆଗେ ଦେଖ। ଅମୁଲ ଦୁଇଟା ମାରିଦେଲେ ତାଙ୍କର ଟକାଟକ ଚାଲିଲା। ଏ ବାସ୍ନାରେ ସେମାନେ ଅମୁଲ ବାସ୍ନାରେ କେବଳ ଖାଇଦେଉଛନ୍ତି ଭାତ ତକ। ସବୁ ନେଇକି ଯିବା। କାନୁ, ବବଲୁ ପୁରା ଯୋଡ଼ି ଜାଉଳି ହେଇକି ଅଛନ୍ତି। ଆସ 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 ଆସ, ରହ, ମତେ ଯିବାକୁ ଦିଅ ଫାଷ୍ଟ ୟାର। ତମ ଜାଗା ପାଖକୁ ଆସ ତମେ। ଏଇଠି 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 ଲଗେଇ ରହ ଇଣ୍ଡିଆ। ବାଏ, ମୁଁ ଯାଉଛି ଖାଇବାକୁ ହେଲା। ତ ଲିଟରାଲି ଏବେ ଶୋଇକି ଉଠିଲା ପରେ, ଖେଳ ସରିଲା ପରେ ଶୋଇ ପଡ଼ିଥିଲି ଖାଇ ପିଇକି। ଏବେ ଉଠିଲା ପରେ ହେୟାର କଟ୍ଟା କରିବା ଆଜି ମୋବାଇଲିଆ ଷ୍ଟାଇଲରେ।
ହଁ ନାଇଁ, ହଁ ନାଇଁ କହିକି ଠିଆ ହେଲା।
ସବୁ ଝଡ଼ିଆ ଆରମ୍ଭ ହେଲାଣି, ସେ କେୟାର ନାହିଁ।
ମିଳିବ ନା ଆରେ ଧର ମୁଁ ଅନଲାଇନ୍ ଧର ମୁଁ ମୋର ଦରକାର।
ଏବେ ଆକ୍ଚୁଆଲି ମୁଁ ହେୟାରଟା କଟ୍ କରିକି ଆସିଲି। ଥଣ୍ଡା ପୁଣି ଥରେ ପଡ଼ିଲାଣି ବୋଲି ଥଣ୍ଡା ଆହୁରି ଜୋର ଧରିଦେଇଛି। ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି ଦ୍ୱିପହରେ, ଥଣ୍ଡାରେ ଥଣ୍ଡାରେ ଆଉ ପ୍ରବଳ ମୁଣ୍ଡ, ମାନେ ମୁଣ୍ଡକୁ ଥଣ୍ଡା ଧରିଛି। ତ ହେୟାର କଟ୍ଟା କେମିତି ଲାଗୁଛି? ମୁଲେଟ୍ କଟ୍ ୟା ନାଁଟା। ତ ସମସ୍ତେ ଟିକେ କମେଣ୍ଟରେ ଜଣେଇବେ ହେୟାର କଟ୍ଟା କେମିତି ହେଇଛି। ମୋଦି ଆକ୍ଚୁଆଲି ଭିଡ଼ିଓଟା ବନଉଥିଲା ହେୟାର କଟ୍ ବେଳେ। ଆଉ ମୋ ଫେସ୍କୁ ଏ ହେୟାର କଟ୍ଟା ମାନୁଛି ନା ନାହିଁ, ସମସ୍ତେ ଟିକେ ପ୍ଲିଜ୍ କାଇଣ୍ଡଲି ଜଣେଇବେ। ଆଉ ଏବେ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯାଇସ୍। ଭାବୁଛି ଭଲ ଲାଗୁଥିବ ହେୟାର କଟ୍ଟା। ଏପଟ ସାଇଡ଼୍ରୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ହେୟାର କଟ୍ଟା ଏପଟ ସାଇଡ଼୍ରୁ। ସୋ ଫାଷ୍ଟ ଏବେ ପଳେଇବା ଆମେ ଟ୍ୟୁସନ୍। ତ ଆସିଲେ କରିବା ଦେଖି ତାକୁ ଗୋଟେ ବେଲାରେ ପାଣିରେ ବୋତଲା। ସୋ ଏବେ ନାଇଟ୍ରେ ଆମ ପିଲାମାନଙ୍କର ସବୁ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ତ
ନୂଆ କଟ କାଟି ଦେଇକି।
ବୁଲେଟ୍ କଟ୍, ଏ ମୁଲେଟ୍ ଭଲ ଲାଗୁନି କଟ୍ଟା? ପଛପଟ ଠିକ୍ ଅଛି ଟିକେ ଟିକେ।
ଏଟା ଛାଡ଼େ ଛାଡ଼େ।
ମୋ ଦୁଇ ଆଖି।
ଆଉ ରାତିରେ ଦେଖିଲେ ଡରୁଛି, ବାକି ଦେଖିଲେ।
ରାତିରେ ଦେଖିଲେ ସତରେ ଡରୁଛି। ଦେଖୁନ ଏ ଲୋକଟାକୁ ବାସିମିଆ।
ଏଠି ଦେଖୁନା ପାଗଳ, ଏ ଆକୁ ଆକୁ ଆକୁ।
ଏ ରାତିରେ ବସିକି କାହାଳି ବଜଉଛି।
So guys, ଦେଖିପାରୁଥିବେ ଭୂତ।
ପେଣେ ପେପେ ପେଣେ ପେପେ ଭଲ ମାନ୍ଦ ପରା। ହ୍ୟାଲୋ ଗାଇଜ୍। ଆରେ ଭୂତ ତୁ ବାସି ମେହେ, ତତେ ଲୋକ କହନ୍ତି ଭୂତ ରାଣ।
କମେଣ୍ଟ ଦେଖିଲୁ, କୋଉ କମେଣ୍ଟ ପିଲା କହିଛି।
ହଉ ହଉ, ତମେ ଖେଳ। ସୋ ଆକ୍ଚୁଆଲି ମୁଁ ଯେଉଁ ବଢ଼େଇ ଗଲାବେଳକୁ ବତୁଳେଇ ଦେଇକି ଯାଇଥିଲି, ତ ଏବେ ସେ ପୁରା ଟକାଟକ ରେଡ଼ି ଆଉ ପୁରା ଫୁଲି ଫାଟି ଯାଇଛି, ଦେଖାଉଛି। ସେପଟେ ବିଲେଇ କହୁଛି ହଁ ସତରେ। ବଡି ସାଇଜ୍ ପୁରା ବଡ଼ ବଡ଼ ହେଇଯାଇଛି। ଭାଇ, ଗୋଟେ ଭୋଜନ ଖିଆ ଥିଲା ସେପଟେ, ଯାହା ଯେମିତି ଖିଆ ହେଇଛି। ଆଉ ଖାଲି ଜଷ୍ଟ ଟିକେ କଷେଇଲା ଟାଇପ୍ର କରିଦେବା। ଆଉ ପବନ, ତୁ କେଡ଼େ ମୂର୍ଖଣ୍ଡି ଯେ ତୁ ଜାଣିପାରୁନୁ କିଛି। ତମର ସିନା ସକାଳ ସନ୍ଧ୍ୟାରେ ପବନ ଖାଇକି ବଞ୍ଚୁଛ। ପବନ ହେଲେ ଫ୍ୟାନ୍ ବନ୍ଦ କରିଦେ ନା,